Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ମୋର ଡିନର୍ ରୁଟିନ୍ ସେୟାର କରିବି। ତ ଆଜିର ଡିନର୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ସେଇ ରେସିପି ଏଇଟା ହେଉଛି ଡାଲ ମୁର୍ଗ। ତ ଡାଲ ମୁର୍ଗଟା ବହୁତ ଜଣଙ୍କ ପାଇଁ ଟିକେ ନୂଆ ହେଇପାରେ। ତ ବହୁତ ଇଜି ଏଇଟା ଆଉ ବହୁତ ଟେଷ୍ଟି ବି ଆଇଟମ୍ଟି। ଯଦି ଆପଣଙ୍କୁ ଏଇ ରେସିପିଟି ଟିକେ ବି ଭଲ ଲାଗିବ, ତ ଡେଫିନେଟଲି ଆପଣ ଆପଣଙ୍କ କିଚେନ୍ରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ନିଜେ ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ତ କେମିତି ଲାଗିଲା ମୋତେ ତାପରେ ଆପଣ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଲି। ତ ସୋରିଷ ତେଲ ଟିକେ ଭଲସେ ଗରମ ହେଇ ଆସିଲା ପରେ, ଟିକେ ନୁହେଁ, ଭଲକି ଗରମ ହେଇ ଆସିଲା ପରେ ତା ଦେହରେ ଆପଣ ତେଜପତ୍ର ଦେବେ। ତେଜପତ୍ର ମୁଁ ଆ ଦେହରେ 2ଟା ତେଜପତ୍ର ୟୁଜ୍ କରିଛି। ତାପରେ ତେଜପତ୍ର ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ପିଆଜ ପକାଇଛି। ମୁଁ ଏଥିରେ 2ଟା ବଡ଼ ସାଇଜ୍ର ପିଆଜ ୟୁଜ୍ କରିଛି। ତ ପିଆଜକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ପୁରା ମାନେ ବ୍ରାଉନ୍ ହେବନି, ଟିକେ ଗୋଲ୍ଡେନ୍ ବ୍ରାଉନ୍, ମାନେ ଲାଇଟ୍ ବ୍ରାଉନ୍ ହେବ। ତ ଗୋଲ୍ଡେନ୍ ବ୍ରାଉନ୍ କରିକି ଆପଣ ଫ୍ରାଏ କରିନେବେ। ତ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଆ ଦେହରେ ଏବେ ମସଲାଟା ପକାଇଦେବି। ତ ମସଲାରେ ମୁଁ ଆ ଦେହରେ ରସୁଣ ନେଇଛି, ଅଦା ନେଇଛି, ଗୋଲମରିଚ ନେଇଛି, ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ଡାଲଚିନି ଟିକେ ନେଇଛି, ଗୁଜୁରାତି 2ଟା ନେଇଛି। ତା ଦେହରେ ମୁଁ ଧଣିଆ ଆଉ ଜିରା ଆଧା ଆଧା ଚାମଚ ନେଇକି ଏ ପେଷ୍ଟଟିକୁ ବନେଇଛି। ମସଲା ବହୁତ କମ୍ କ୍ୱାଣ୍ଟିଟିର ବନେଇବେ, ବେଶୀ ମସଲା ଏଥିରେ ଦେବେନି। ତ ବହୁତ କମ୍ କ୍ୱାଣ୍ଟିଟିର ମସଲା ଏଥିରେ ୟୁଜ୍ କରିବେ। ତ ମସଲା ଦେଇକି ମସଲାଟିକୁ ଏବେ 1-2 ମିନିଟ୍ କୁକ୍ କରିକି ତାପରେ ମୁଁ ଆ ଦେହରେ ଟମାଟୋ ଦେଇଦେବି। ତ ମୁଁ ମସଲାରେ ଟମାଟୋ ପକାଇ ସାରିଲା ପରେ ତା ଦେହରେ ମୁଁ ପାଉଡ଼ର ମସଲା ଗୁଡ଼ା ଆଡ଼୍ କରିଦେବି। ତ ପାଉଡ଼ର ମସଲାରେ ମୁଁ ଆ ଦେହରେ ହଳଦୀ ପାଉଡ଼ର ନେଇଛି, କଲର୍ ୱାଇଜ୍ ଆପଣ ନେବେ। ତାପରେ ମୁଁ ଲାଲ ମିର୍ଚ ପାଉଡ଼ର ନେଇଛି। ଲାଲ ମିର୍ଚ ପାଉଡ଼ର ତ ଏତେ ରାଗ ନଥାଏ, କଲର୍ ପାଇଁ। ତାପରେ ମୁଁ ଆ ଦେହରେ ଚିକେନ୍ ପାଉଡ଼ର ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ୱାଇଜ୍ ନେବେ। ଆପଣ କେଉଁ କ୍ୱାଣ୍ଟିଟିର ବନାଉଛନ୍ତି, ତ ସେଇ କ୍ୱାଣ୍ଟିଟି ୱାଇଜ୍ ଆପଣ ବ୍ୟବହାର କରିବେ ମସଲା। ତାପରେ ମସଲା ଟିକିଏ ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଲୁଣ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ମୁଁ ଆ ଦେହରେ ଯେତିକି ୟୁଜ୍ କରିବା କଥା, ମୁଁ ସେତିକି ଲୁଣ ୟୁଜ୍ କରିଦେବି। ଠିକ୍ ଅଛି। ତ ଆକୁ ଭଲ ଭାବରେ ଆପଣ ଗୋଳେଇକି ମିକ୍ସ କରିକି ମସଲାଟିକୁ କଷିବା ପାଇଁ ଛାଡ଼ିଦେବେ। ତାପରେ ମସଲାଟିକୁ ଆପଣ ଘୋଡ଼େଇକି ଭଲ ଭାବରେ କଷି ନେବେ। ମଝିରେ ମଝିରେ ଚେକ୍ କରୁଥିବେ, ଯେମିତି ତଳ ନ ଲାଗିଯାଏ ମସଲାର। ତ ମସଲା ଏବେ ଭଲ ଭାବରେ କଷି ଆସିଲାଣି। ତାପରେ ମୁଁ ଆଥିରେ ଚିକେନ୍ ପକାଇ ନେବି। ଚିକେନ୍କୁ ମୁଁ ଆଥିରେ ମ୍ୟାରିନେଟ୍ କରିନି। ଆପଣଙ୍କୁ ଯଦି ମ୍ୟାରିନେଟ୍ ପସନ୍ଦ, ତ ଆପଣ ଚିକେନ୍କୁ ମ୍ୟାରିନେଟ୍ କରିପାରିବେ, କିନ୍ତୁ କୌଣସି ଆବଶ୍ୟକ ନାହିଁ ଆଧିରେ ଚିକେନ୍ ମ୍ୟାରିନେଟ୍ କରିବା। ସେମିତି ନର୍ମାଲ୍ ଆପଣ ଚିକେନ୍କୁ କ୍ଲିନ୍ କରିକି ମସଲାରେ ଆଡ଼୍ କରିପାରିବେ। ତାପରେ ମୁଁ ଚିକେନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଭଲ ଭାବରେ ତାକୁ କଷି ନେବି।
ସେପଟେ କଷି ହେଉଛି, ତ ମୁଁ ଏପଟେ ଭାତ ବନେଇବା ଷ୍ଟାର୍ଟ କରିବି। ତ ମୁଁ ଭାତ ଟିକେ ଡିଫରେଣ୍ଟ ବନେଇବି, ନର୍ମାଲ୍ କିଛି ବିରିୟାନୀ ଫିରିୟାନୀ ମୁଁ ବନେଇବିନି, ପ୍ଲେନ୍ ରାଇସ୍ ଟିକେ ପିଆଜ ଦେଇକି ମୁଁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଆପଣଙ୍କୁ ଯଦି ଏଇ ରାଇସ୍ଟା ବି ଭଲ ଲାଗେ ତ ଟ୍ରାଏ କରିବେ, ଏଇଟା ବି ବହୁତ ଟେଷ୍ଟ ଲାଗେ। ତ ତେଲ ଗରମ ହେଇ ଆସିଲା ପରେ ଆ ଦେହରେ ମୁଁ ତେଜପତ୍ର ପକାଇଦେବି। ତେଜପତ୍ର ପରେ ତାପରେ ମୁଁ ଟିକେ ଗୋଟା ଗରମ ମସଲା ପକାଇଦେବି। ଡାଲଚିନି, ଗୁଜୁରାତି, ଅଳେଇଚ, ଯେଉଁ ଯେଉଁ ଗୋଟା ଗରମ ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇ ଜିନିଷ ଆପଣ ପକାଇ ପାରିବେ। ତାପରେ ମୁଁ ଆ ଦେହରେ ପିଆଜ, ଗୋଟେ ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ତ ତାକୁ ଏବେ ମୁଁ ପକାଇଦେବି। ପକାଇକି ଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଯେମିତି ନର୍ମାଲ୍ ଆପଣ ବିରିୟାନୀରେ ମାନେ ଫ୍ରାଏ କରନ୍ତି ପିଆଜ, ତ ସେଇ ଟାଇପ୍ର ଆପଣ ଫ୍ରାଏ କରିନେବେ। ବଟ୍ ମୁଁ ଏଥିରେ ବେଶୀ ଫ୍ରାଏ କରୁନି, କାହିଁକିନା ମୁଁ କମ୍ ତେଲ ୟୁଜ୍ କରିକି ଫ୍ରାଏ କରୁଛି, ତ ବେଶୀ ତ ମୁଁ ଫ୍ରାଏ କରିପାରିବିନି। ତ ଆପଣ ଚାହିଁଲେ ଅଧିକ ଫ୍ରାଏ ବି କରିପାରିବେ। ତ ପିଆଜ ଟିକେ ଫ୍ରାଏ ଆସିଲା ପରେ ତାପରେ ମୁଁ ଆ ଦେହରେ ଚାଉଳ ଦେଇଦେବି। ଯେତିକି ମୋତେ କ୍ୱାଣ୍ଟିଟିର ଚାଉଳ ନେବାର ଅଛି, ତ ମୁଁ ଆ ଦେହରେ ଚାଉଳ ନେଇଯିବି। ନର୍ମାଲ୍ ଆପଣ ଯେମିତି ପ୍ଲେନ୍ ରାଇ ଭାତ କରୁଛନ୍ତି, ତ ସେଇଭଳିଆ ହିଁ ଆପଣ ଆକୁ କରିବେ। ଆପଣ ଚାହିଁଲେ ଆକୁ ଏଇଥିରେ ପଲାଉ ଟାଇପ୍ର ବି ବନେଇ ପାରିବେ, ନହେଲେ ଆପଣ ଯେମିତି ଭାତକୁ ଯେମିତି ଗାଳନ୍ତି, ତ ସେମିତି ଆପଣ ଗାଳି ବି ପାରିବେ। ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଉଛି। ତାପରେ ମୁଁ ଆ ଦେହରେ ପାଣି ଦେଇଦେବି। ତ ଡାଲ ମୁର୍ଗରେ ଏଇ ଭାତଟା ବହୁତ ଟେଷ୍ଟ ଲାଗେ। ଆ ସହିତ ଟିକେ ରାଇତା ଦରକାର। ତ ଏତିକି ଜିନିଷ ହେଲେ ବହୁତ ସୁନ୍ଦର ଲାଗିବ ଏଇ ଖାଇବାଟା। ତ ପାଣି ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ତାପରେ ମୁଁ ଆ ଦେହରେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା, ଦେଖନ୍ତୁ ଯେମିତି ମଝିରୁ ଚିରା ବି ଦେଇନି, ସେମିତି ଗୋଟା କଞ୍ଚା ଲଙ୍କା ମୁଁ 4ରୁ 5ଟା ପକାଇଦେବି। ଆଉ କିଛି ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ କିଛି ପୁଦିନା ପତ୍ର ଅଛି ତ ପକାଇ ପାରିବେ। ମୋ ପାଖରେ ପୁଦିନା ପତ୍ର ଆଭେଲେବୁଲ୍ ନଥିଲା, ତ ମୁଁ ସିର୍ଫ ଧନିଆ ପତ୍ର ଆ ଦେହରେ ପକାଉଛି। ତ ଭାତ କୁକ୍ ହେଇଗଲା ପରେ ଆପଣ ନର୍ମାଲ୍ ଯେମିତି ଗାଳୁଛନ୍ତି ସେମିତି ଗାଳି ପାରିବେ। ଆଉ ଯଦି ଆପଣ ପଲାଉ ଟାଇପ୍ର ବନେଇବେ, ତ ଯେତିକି ଚାଉଳ ନେବେ ତା ଡବଲ୍ କ୍ୱାଣ୍ଟିଟିର ପାଣି ଦେବେ କି ବନେଇବେ। ତାପରେ ଦେଖନ୍ତୁ, ଚିକେନ୍ ବି ଏବେ କଷି ହେଇ ଆସିଲାଣି, ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଆ ଦେହରେ ସେଇ ଯେଉଁ ଆଇଟମ୍ଟି ଆପଣଙ୍କୁ ଡାଲ ମୁର୍ଗ ବୋଲି ବନାଉଛି, ତ ଆର ନିଶ୍ଚିତ ଆ ଦେହର ମେନ୍ ତ ଆ ଦେହରେ ଡାଲ ହିଁ ଥିବ। ତ ମୁଁ ଆ ଦେହରେ ଫାର୍ଷ୍ଟ କ'ଣ କରିବି ନା, ମୁଁ ପରିବା ଗୁଡ଼ା ପକାଇଦେବି। ଯେଉଁ ପରିବା ଗୁଡ଼ା ମୁଁ କାଟିକି ରଖିଥିଲି, ଆଳୁ ଆଉ କଖାରୁ ମୁଁ ଏଥିରେ କାଟିକି ରଖିଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ ଆପଣ କାଟିକି ରଖିବେ। ତାପରେ ମୁଁ ଆ ଦେହରେ ବୁଟ ଡାଲି ପକାଇବି। ବୁଟ ଡାଲି ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି, ତ ବୁଟ ଡାଲି ମୁଁ ଆ ଦେହରେ ପକାଇଦେବି। ତ ମେନ୍ ଆ ଦେହର ଟେଷ୍ଟ ତ ବୁଟ ଡାଲିରେ ହିଁ ଆପଣଙ୍କୁ ଆସିବ। ତ ଡାଲ ମୁର୍ଗ ସେଇଥିପାଇଁ ତାର ନାଁ। ତ ବୁଟ ଡାଲି ମୁଁ ଆ ଦେହରେ ଗୋଟେ କପ୍ ବୁଟ ଡାଲି ନେଇଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ୱାଇଜ୍ ନେଇପାରିବେ। ଗୋଟେ କପ୍ ବୁଟ ଡାଲି ନେଇଛି ଆଉ ମୋର ଆଧା କେଜିର, ଇଏ ହେଉଛି ଆଧା କେଜିର ଚିକେନ୍, ତ ସେଇ କ୍ୱାଣ୍ଟିଟିରେ ମୁଁ ବନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବନେଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ, 2ରୁ 3 ମିନିଟ୍ ଭଲସେ କଷି ନେବେ ଆଉ ଟିକେ। ତ ଏବେ ଦେଖନ୍ତୁ, ଚିକେନ୍ ଆଉ ବୁଟ ଡାଲି ସବୁ କଷି ଆସିଲାଣି। ତାପରେ ମୁଁ ଆକୁ ପ୍ରେସରରେ ଦେଇଦେବି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, କିନ୍ତୁ କଡ଼େଇରେ ବନେଇଲେ ବୁଟ ଡାଲି ଆପଣଙ୍କର ସିଝି ନଥିବ, କିନ୍ତୁ ଚିକେନ୍ ଅଧିକ ସିଝିଯିବ। ତ ସେଥିପାଇଁ ମୁଁ ପ୍ରେସରରେ ଦେଇଦେଉଛି। ତ ପ୍ରେସରରେ ଦେଇକି ଆପଣ ହାଇ ଫ୍ଲେମ୍ରେ 1ରୁ 2ଟା ସିଟି ଆଣିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଆ ଦେହରେ ଗରମ ପାଣି ଦେଇଦେବି। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତ ମୁଁ ଆ ଦେହରେ ଗରମ ପାଣି ଯେତିକି ଦେବା କଥା, ମୁଁ ଯେତିକି ଝୋଳ, କାହିଁକିନା ଏଇଟା ନର୍ମାଲ୍ ବେଶୀ ପତଲା ରହିବନି, ଟିକେ ବହଳିଆ ଟାଇପ୍ର ରହିବ। ତ ଆପଣ ଯେତିକି ଅଳ୍ପ ପାଣି ମୁଁ ଦେଉଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, କାହିଁକିନା ନର୍ମାଲ୍ ଆପଣ ରୋଷେଇ ତ କରୁଥିବେ ନା, ତ ଆଇଡ଼ିଆ ଆପଣଙ୍କର ନିଶ୍ଚିନ୍ତ ରହିଥିବ ଆପଣମାନଙ୍କର। ତ ସେଇ ଅନୁସାରେ ଆପଣ କମ୍ ପାଣି ଦେଇକି ଆକୁ ଆପଣ ଗୋଟେ ଲୁଣ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଟିକେ ଲୁଣ ଦେଇଛି। ତାପରେ ଆଉ କିଛି ଧଣିଆ ପତ୍ର ମୁଁ ଏବେ ଦେଇଦେବି। ଆଉ କିଛି ଧଣିଆ ପତ୍ର ରଖିବି, ପରେ ବନି ସାରିଲା ପରେ ହିଁ ଦେବି। ତ ଏବେ ପାଣି ଦେଇକି ଆପଣ ହାଇ ଫ୍ଲେମ୍ରେ 2ଟା ସିଟି ଆଣିବା ପାଇଁ ଛାଡ଼ିଦେବେ।
ଏପଟେ ମୁଁ ଗରମ ମସଲା, ଡାଲଚିନି ଆଉ ଗୁଜୁରାତିକୁ ଟିକେ ଛେଚି ନେବି। ତ ଗରମ ମସଲା ପ୍ରସ୍ତୁତ କରିଦେବି। ଆପଣ ଯେଉଁ ରେଡ଼ିମେଡ଼୍ ଗରମ ମସଲା ନ ୟୁଜ୍ କରିକି ଏଇ ଗରମ ମସଲାଟା ୟୁଜ୍ କରିବେ, ବେଶୀ ସୁନ୍ଦର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଟାରେ ବହୁତ ସୁନ୍ଦର ବାସ୍ନା ହେବ। ତ ଏଇଟା ହିଁ ମାନେ ଟ୍ରାଏ କରିବେ ବନେଇବା ପାଇଁ, ଘରେ ବନେଇକି ଆପଣ ପକାଇ ପାରିବେ। ତାପରେ ମୁଁ ଏପଟେ ଟିକେ କ୍ଲିନ୍ କରିଦେଉଛି, କିଚେନ୍ ଟିକେ କ୍ଲିନ୍ କରିଦେଉଛି। ତା ଭିତରେ ବି ବନି ଯାଇଥିବ, ଚିକେନ୍ ବି ବନି ଯାଇଥିବ ଆଣ୍ଡ ସେପଟେ ଭାତ ବି ହେଇଯାଇଥିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି ଆଉ ଯେଉଁ ଗରମ ମସଲା ମୁଁ କୁଟିକି ରଖିଥିଲି, ତ ସେ ଗରମ ମସଲାକୁ ମଧ୍ୟ ପକାଇଦେବି। ତ ଏବେ ପ୍ରସ୍ତୁତ ହେଇଗଲା ଡାଲ ମୁର୍ଗ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର। ମାନେ ମୁଁ ଖାଲି କହିଲେ ହେବନି, ଆପଣ ନିଜେ ଘରେ ଗୋଟେ ଥର ଟ୍ରାଏ କରିବେ, ତାପରେ ମୋତେ ଜଣେଇବେ କେତେ ଟେଷ୍ଟ ଆପଣଙ୍କୁ ଲାଗିଲା। ତ ଇଏ ମୋର ଆଜିର ଡିନର୍ ଥାଳି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବି। Bye bye.